ଚାରି କେବିକେ ଜିଲ୍ଲାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆଜି କୋରାପୁଟ ସଦ୍ଭାବନା ଗୃହଠାରେ ଆୟୋଜିତ ସମୀକ୍ଷା ବୈଠକରେ ମନ୍ତ୍ରୀ କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ସ୍କୁଲ ଶିକ୍ଷା ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଓ ପିଲାଙ୍କ ପାଇଁ ଥିବା ସରକାରୀ ଯୋଜନାର କାର୍ଯ୍ୟକାରିତାର ଅନୁଧ୍ୟାନ କରିଛନ୍ତି। ବୈଠକରେ ଚାରିଟି ଯାକ ଜିଲ୍ଲାର ବିଧାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଏହି ଚାରି ଜିଲ୍ଲାର ଆଦର୍ଶ ବିଦ୍ୟାଳୟଗୁଡ଼ିକର ସ୍ଥିତି ନେଇ ମଧ୍ୟ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବୈଠକ ପରେ ମନ୍ତ୍ରୀ କୋରାପୁଟ ପୂଜାରୀପୁଟ ବିଦ୍ୟାଳୟକୁ ଯାଇ ଶ୍ରେଣୀଗୃହ ବୁଲିବା ସହ ନବମ ଶ୍ରେଣୀର ପିଲାଙ୍କୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ନାଁ ପଚାରିଥିବା ବେଳେ ପିଲାଏ ଏହାର ଉତ୍ତର ଦେଇପାରିନଥିଲେ। ସେଭଳି ସ୍କୁଲରେ ମଧ୍ୟାହ୍ନ ଭୋଜନର ମାନକୁ ନେଇ ମନ୍ତ୍ରୀ ଅସନ୍ତୁଷ୍ଟ ପ୍ରକାଶ କରିବା ସହ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ପିଲାମାନଙ୍କୁ, ବିଶେଷ ଭାବରେ ନବମ ଶ୍ରେଣୀ ପିଲାମାନଙ୍କୁ ରାଜ୍ୟପାଳଙ୍କର ନାଁ ପଚାରିବା ଏବଂ ସେ ନ କହିପାରିବା କଥାଟା ଟିକେ ଭଲ ଲାଗିଲାନି। କିନ୍ତୁ ଏଠି ଚତୁର୍ଥ ଶ୍ରେଣୀ ପିଲାମାନେ ମଧ୍ୟ ବହୁତ ଆଡ଼ଭାନ୍ସ ଅଛନ୍ତି, ଅନେକ କଥା ଜାଣିଛନ୍ତି, ଯେଉଁଟା ସେଠି ନବମ ଶ୍ରେଣୀ ପିଲାମାନେ କହିପାରିଲେନି ଗାର୍ଲସ ସ୍କୁଲରେ, ଏଠି ଚତୁର୍ଥ ଶ୍ରେଣୀର ପିଲାମାନେ ମଧ୍ୟ ଏ ସ୍କୁଲରେ ସେ କଥାଟାକୁ କହିପାରିଲେ। ତେଣୁ ନିଶ୍ଚିନ୍ତ ଭାବରେ ଏଠି ପିଲାମାନଙ୍କ ପ୍ରତି, ଶିକ୍ଷା ପ୍ରତି ନିଶ୍ଚିନ୍ତ ଭାବରେ ଯଥେଷ୍ଟ ଗୁରୁତ୍ୱ ରହିଛି।